Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ସୋ ଏଇଟା ଗୋପାଳପୁର ବିଚ୍ରେ ହିଁ ଆମେ ଅଛୁ ଆଉ ଇନୁ ମୁଇଁ ବାଲକୋନିରୁ ଭିଡ଼ିଓ କିଛି କ୍ଲିପ୍ ସୁଟ୍ କରିଛେଁ, ଯେନ୍ଟାକି ୱେଦର ବହୁତ ହି ବଢ଼ିଆ ହେଇଥିଲା, ମାନେ ମର୍ଣ୍ଣିଂ ଭ୍ୟୁ, ଯେମିତିକି 6, 6:30 ବଜେ ଟାଇମ୍ ଏଇଟା ଆଉ ଖରା ହେତେବେଲୁ ହିଁ ହେଇଯାଇଥିଲା। ତ ଆମେ ଇନୁ ବ୍ରେକଫାଷ୍ଟ କଲୁ ଆଉ ବ୍ରେକଫାଷ୍ଟରେ ଥିଲା ଆଲୁ ଆଉ ପୁରୀ, ଦେନ୍ ଛେନାପୋଡ଼ ଥିଲା। ଦେନ୍ ଆମେ ବାହାରିଲୁ ନେକ୍ସଟ ଟ୍ରିପ୍ ଲାଗି ଆମର୍। ଆଉ ସେ ଟ୍ରିପ୍ଟା କେନ୍କେ ବେଲେ ଆମେ ଯାଉଛୁଁ ଚିଲିକା ଆଉ ତାରା ତାରିଣୀ। ପହେଲା ଆମେ ଯିମୁ କାଲିଜାଇ ମନ୍ଦିର, ତାପରେ ଯିମୁ ତାରା ତାରିଣୀ। ତ ଆଜି ଖାଲି ମନ୍ଦିର ହିଁ ଯିବାର ଅଛି, ହେଥିର୍ଲାଗି ବୋଲି ମୁଇଁ ଶାଢ଼ୀ ହିଁ ପିନ୍ଧିଛେଁ। ଆଗ୍କେ ଏନ୍ତା ସୁନ୍ଦର ସୁନ୍ଦର ଭ୍ୟୁ ଦେଖି ଦେଖି ଆମେ ପହଞ୍ଚି ଯିମୁ ଏଛେନ୍ ବରକୁଲ। ବହୁତ ଲମ୍ବା ଜର୍ଣ୍ଣି କରିକି ଆମେ ପହଞ୍ଚି ଗଲୁ ବରକୁଲ। ଆଉ ବରକୁଲକେ ଏଣ୍ଟ୍ରି କରୁନ୍ ସାର୍ ଆପଣମାନଙ୍କୁ ଏମିତି ହିଁ କିଛି ଦେଖବାର୍କେ ମିଲବା। ତ ଇଟା ଆମେ ପହଞ୍ଚି ଆସିଲୁ। ଇନୁ ଏଛେନ୍ ଆମେ ବୋଟ୍ ବୁକିଂ କରମୁ, ଯେନ୍ଟାକି କାଲିଜାଇ ଯିବାର୍ ଲାଗି ବୋଟ୍ ବୁକିଂ ଇନୁ ହିଁ କରବାର୍ ପଡ଼ବା। ଆଉ ତ ବୁକିଂ ପଏଣ୍ଟକେ ଆମେ ପହଞ୍ଚି ଆସିଲୁନ, ବୁକିଂ କାଉଣ୍ଟର ଯେନ୍ଟାକି। ଆଉ ଇ ବୁକିଂ କରବାର୍ ଲାଗି ଯାଇଛନ୍, ମୁଇଁ ଗାଡ଼ିରେ ହିଁ ବସିଥିଲି। ବୋଟ୍ ବୁକିଂ କରିକି ଆସିଲା ପରେ ଆମେ ଯାଉଛୁଁ ବୋଟ୍ରେ ବସବାର୍ ଲାଗି। ଇ ଜାଗାରେ ଛୁଆମାନଙ୍କର ଲାଗି ବହୁତ କିଛି ମାନେ ଗେମ୍ ଅପସନ୍ ମିଲବା, ଟୟ ଅପସନ୍ ମିଲବା। ଆଉ କ୍ୟାପ୍ ଦେଖିପାରୁଥିବେ, ଇନୁ କ୍ୟାପ୍ସ ମାନେ ବି ବହୁତଟି ମିଲୁଥିଲା। ଦେନ୍ ଇ ଜାଗାରେ ବି ଗୋଟେ ବୁକିଂ କାଉଣ୍ଟର ଥିଲା ସାର୍, ଯେନ୍ଟାକି ବନ୍ଦ ଅଛି। ତ ଏଇ ଜାଗାରୁ ଆମକୁ ବୋଟ୍ ବୁକିଂ କରବାର ଥିଲା। ପହଲା ତ ଆମକୁ ବୋଟ୍ ବୁକିଂରେ ଇଟା ହିଁ ମିଲିଥିଲା, ଓପନ୍ ବାଲା। ଦେନ୍ ବହୁତଟେ ଲୋକ ହେଇଯିବାରନୁ ଆମକୁ ଅଲଗା ବୋଟ୍ରେ ସିଫ୍ଟ କରାହେଲା। ତ ଦେଖିପାରୁଥିବେ, ଇଟା ହିଁ ବୋଟ୍। ଇ ବୋଟ୍ରେ ଆମକୁ ଯିବାର ଅଛି କାଲିଜାଇ। ତ ଏଇଟା ଆମେ ବାହାରିଲୁ କାଲିଜାଇ ଲାଗି। ୱେଦର ତ ବହୁତ ହି ଚିପ୍ ଚିପ୍ ଥିଲା। ଆଉ ଏ ଯେନ୍ ଚିଲିକା ଲେକ୍ର ହିଁ ମଜା ନେଇ ନେଇଯିମା, ଭ୍ୟୁ ମାନେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖମା ଆଗକେ। କିଛି ଜାଗାରେ ଚିଲିକା ଲେକ୍ର ଆମର ଜୁମ୍ ଇନ୍ କରିକି ଭିଡ଼ିଓ ମାନେ କ୍ଲିପ୍ ହେଇଛି ଏଡ୍, ଆଉ କିଛି ଜାଗାରେ ହେନ୍ତି ହିଁ ଭିଡ଼ିଓ ମାନେ ନର୍ମାଲ ପାନିର ଭିଡ଼ିଓ ସୁଟ୍ କରାହେଇଛି, ଯେନ୍ଟାକି ଆପଣମାନେ ଦେଖିବେ ଇ ଭିଡ଼ିଓରେ। ବହୁତ ବେଶୀ ହିଁ ଖରା ଆଉ ୱେଦର ବହୁତ ହି ଚିପ୍ ଚିପ୍ ଥିଲା ଯେନ୍ଟାକି। ମ୍ୟାକ୍ସିମମ୍ 40 ଟୁ 45 ମିନିଟ୍ସ ଲାଗିଯାଏସି କାଲିଜାଇ ମନ୍ଦିର ତକ୍ ପହଞ୍ଚିବାର୍ ଲାଗି ବୋଟ୍ରେ। ଆଉ ଇନୁ କାଲିଜାଇ ମନ୍ଦିର ବି ଦିଶିଗଲାନ। ବୋଟ୍ରେ ଟ୍ରାଭେଲ୍ କରିକିନା ଆମେ ପହଞ୍ଚି ଗଲୁ କାଲିଜାଇ ନିକେ।
ଆଉ ମନ୍ଦିର ଦର୍ଶନ କରିଦେମା। ଭିତରେ ଯାହା ଯାହା ନଡ଼ିଆ ଆମକୁ ସବୁ ନେବାର ଥିଲା, ଆମେ ନେଇଗଲୁ ଭିତରକେ। ଆଉ ଦର୍ଶନ କରିକିନା ଆମେ ଆସିକରି ମହାପ୍ରଭୁର ଭିଡ଼ିଓ ସୁଟ୍ କରୁଛୁ। ଏଇଟା ସାମ୍ନାରେ ଗୋଟେ ଆପଣମାନଙ୍କୁ ଶିବ ମନ୍ଦିର ଦେଖବାର୍କେ ମିଲବା। ଆଉ ଇ ଜାଗାରେ ଖାନା ପିନାର ବି ଅପସନ୍ ଆପଣମାନଙ୍କୁ ଦେଖବାର୍କେ ମିଲବା। ଯେନ୍ତାକି ଦେଖିପାରୁଥିବେ, ଖାନା ପିନାର ଅପସନ୍ ଅଛି କିଛି କିଛି, ଯେନ୍ତାକି ମୋମୋସ୍, ଗନ୍ନା ଜୁସ୍, ଚାଟ୍, ଇ ସବୁ ଜିନିଷ ଆପଣମାନଙ୍କୁ ମିଳିଯିବା। ସିଙ୍ଗଡ଼ା, ଆଲୁଚପ୍, ଯାହା ଯାହା କିଛି କିଛି ବି ମିଳିଯିବା। ଏଇ ଜାଗାରେ ଗୋଟେ ଦୋକାନ ଅଛି, ଯେନୁ କି ମହାପ୍ରଭୁର ଫଟୋ ଫ୍ରେମ୍, ଦୀପ, ଏଇ ସବୁ ଜିନିଷ ମାନେ ମିଲୁଛି। ଛୁଆମାନଙ୍କର ଖେଳନା ବି ସାଙ୍ଗେ ମିଲୁଥିଲା। ଇ ଜାଗାରୁ ଆମେ କିଛି ବରା, ଆଲୁ ଚପ୍ ନେଲୁ ଖାଇବାର୍ ଲାଗି, ଯେନ୍ତାକି ଆମେ ଫିର୍ ରିଟର୍ନ ବ୍ୟାକ୍ କରମୁ। କାଲିଜାଇ ମନ୍ଦିର ଦର୍ଶନ କରବାର୍ ଲାଗି ଆପଣମାନଙ୍କୁ 30 ମିନିଟ୍ସ ହିଁ ମିଲବା, ଯେନ୍ଟାକି ବୋଟ୍ ବାଲା 30 ମିନିଟ୍ସ ହିଁ ଟାଇମ୍ ଦେବା। ଆଉ ତାପରେ 30 ମିନିଟ୍ସ ପରେ ଫିର୍ ରିଟର୍ନ କରବାର ଅଛି। ତ ବହୁତ ହି ଚିପ୍ ଚିପ୍ ମୌସମ, ୱେଦର ବହୁତ ହି ଚିପ୍ ଚିପ୍ ଆଉ ଖରା ବହୁତ ହି ବହୁତ ହି ବେଶୀ। ତ ଆମେ ଫିର୍ ରିଟର୍ନ ହେଲୁ। ଯେନ୍ତାକି ଯଦି ଆପଣମାନେ ରହିଯିବେ, ବୋଟ୍ରେ ନାଇଁ ବି ଆସିପାରିଲେ, ସେମାନେ କଲ୍ କରିବେ ଆପଣମାନଙ୍କୁ, ତ ଆପଣ ଆସବାର୍କେ ହିଁ ପଡ଼ବା। 30 ମିନିଟ୍ସ ହିଁ ଟାଇମ୍ ମିଲ୍ସି। ଆଉ ଏତ୍କି ସୁନ୍ଦର ଏକ୍ସପିରିଏନ୍ସ ହେଲା ଏଇଟା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଯେନ୍ଟାକି ଚିଲିକା ଲେକ୍ରେ ଫାର୍ଷ୍ଟ ଟାଇମ୍ ବୋଟ୍ରେ ମୁଇଁ ଆସିଛେଁ। ଆଉ ଚିଲିକା ହିଁ ଦର୍ଶନ କରବାର ଫାର୍ଷ୍ଟ ଟାଇମ୍ ଥିଲା ମୋର ଏଇଟା। ଯିବାର୍କେ ତ 40 ଟୁ 45 ମିନିଟ୍ସ ଲାଗିଗଲା, ଆଉ ଆସବାର୍କେ ବି ହେନ୍ତି 30ରୁ 40 ମିନିଟ୍ସ ହେନ୍ତା ମ୍ୟାକ୍ସିମମ୍ ଲାଗ୍ବା। ତ ଇନୁ ଆମେ OTDC hotel ଅଛି, ଯେନୁ କି ଆମେ ଲଞ୍ଚ କରମୁ। ଆଉ ଲଞ୍ଚରେ ବି ଭେଜ୍ ହିଁ ଥିଲା, ଯେନ୍ତାକି ନର୍ମାଲ ଭାତ, ଦାଲ ଆଉ ଦହି ବାଇଗଣ, ମିକ୍ସ ଭେଜ୍ ସବଜି ଆଉ ମିକ୍ସ ଭଜା, ଏନ୍ତା କିଛି ହିଁ ଥିଲା। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ବହୁତ ବହୁତ ଟେଷ୍ଟି। ଦେନ୍ ନେକ୍ସଟ ଆମ ଟ୍ରିପ୍ ହେଲା ତାରା ତାରିଣୀ ନିକି, ଯେନ୍ତାକି ଅଲରେଡ଼ି ଆମକୁ ଲେଟ୍ ହେଇଯାଇଥିଲା ନ, ଆଉ ତାରା ତାରିଣୀ ମନ୍ଦିର ବି ବନ୍ଦ ହେବାର ଉପରେ ଥିଲା। ତ ଆମେ ଦର୍ଶନ କରିପାରୁଛୁଁ କି ନାଇଁ, ଆଗକେ ଦେଖଉଛେଁ। ଇ ଜାଗାରୁ ଦେଖିପାରୁଥିବେ, ତାରା ତାରିଣୀ ମନ୍ଦିର ଦିଶୁଛେ, ଆଉ ଟିକେ ଜୁମ୍ ହିଁ କରିଦେଇଛେଁ, ଯେନ୍ତାକି ଦିଶବା ବୋଲି। ଦେନ୍ ଯାଉ ଆମେ ତାରା ତାରିଣୀ ଦର୍ଶନ କର୍ମା କି ନାଇଁ ଯେ କେନ୍ତା ହେବା କାଣା ଦେଖଉଛେଁ। ତ ଇନକେ ତ ଆମେ ପହଞ୍ଚି ଆସିଲୁନ, ଯେନ୍ଟାକି ନଡ଼ିଆ ନଡ଼ି ମିଲୁଛେ ତଲେ। ଆଉ ପ୍ରାୟ ମନ୍ଦିର ବନ୍ଦ ହେବାର ଉପରେ ହିଁ ଅଛି, ଟାଇମ୍ ହେଇଗଲାନ। ଯେନ୍ଟାକି ନଡ଼ିଆ ଇନୁ ଯାହା ଯାହା ମିଲୁଥିଲା ସବୁ ପୂଜା ସାମାନ, ତ ଷ୍ଟଲ୍ ମାନେ ବି ବନ୍ଦ ହେଇଯାଇଥିଲାନ। ମ୍ୟାକ୍ସିମମ୍ 2ଟା ଆଡ଼େ ହିଁ ଖୋଲା ହେଇଥିଲା, ବାକି ସବୁ ବନ୍ଦ ହେଇଯାଇଥିଲାନ। ତ ଚିପ୍ ଚିପ୍ରେ ଦେଖିପାରୁଥିବେ ମୁହଁର ଅବସ୍ଥା କାଣା ହେଇଛି। ଏତେ ଲଙ୍ଗ୍ ଟାଇମ୍ ତକ୍ ଟ୍ରାଭେଲ୍ କଲା ପରେ ହିଁ କିଛି ଏନ୍ତା ହିଁ ଥିଲା ଆମର ମାନେ ଫେସ୍ ଏକ୍ସପ୍ରେସନ୍। ତ ଏଇଟା ଭିତରକେ ଢୁକୁନ୍ ସାର୍, ଆପଣମାନଙ୍କୁ ରୋପୱେର ଟୋକନ୍ ନେବାର୍କେ ପଡ଼ବା, ଯଦି ଆପଣମାନେ ରୋପୱେରେ ଯାଉଛନ୍। ଆଉ ଯଦି ସିଢ଼ିରେ ଯାଉଛନ୍ ବେଲେ ଆପଣମାନଙ୍କୁ 999ଟା ସିଢ଼ି ଚଢ଼ବାର୍କେ ପଡ଼ବା। ଆଉ ଇ ଜାଗାରେ ଆମର ରୋପୱେ ଆସିଗଲାନ, ତ ରୋପୱେର ଟ୍ରାଭେଲ୍ କରିକି ତାରା ତାରିଣୀ ମନ୍ଦିର ଯିମା। ଆଉ ଏଇ ଜାଗାରେ ଦେଖିପାରୁଥିବେ କିଛି ଭ୍ୟୁ ଏନ୍ତା, ମାନେ ଖରା ବି ଥିଲା, ଟିକେ ହାଲକା ବାଦଲିଆ ଟାଇପ୍ସ ବି ଥିଲା। ଆଉ ଦେଖିପାରୁଛୁ, ମନ୍ଦିର ତ ବନ୍ଦ ହେବାର ଉପରେ ଅଛି, ଦର୍ଶନ କରିପାରୁଛୁ କି ନାଇଁ। ଆଉ ଇନୁ ଦେଖିପାରୁଥିବେ, ମଙ୍କି ମାନେ ବି ଅଛନ୍। ତ ପୂଜା ସାମାନ ବଚାବାର୍ ଲାଗି ସେମାନେ ବ୍ୟାଗ୍ରେ ଦଉଛନ୍ ସବୁ ପୂଜା ସାମାନ। ତ ଆମେ ବ୍ୟାଗ୍ରେ ହିଁ ଆଣିଥିଲୁ। ଆଉ ଇ ଜାଗାରେ ଦେଖିପାରୁଥିବେ, ରୋପୱେରୁ କିଛି ଏନ୍ତା ହିଁ ଭ୍ୟୁ ଦିଶୁଛି ଋଷିକୁଲ୍ୟା ନଦୀର। ରୋପୱେ ପଏଣ୍ଟରେ ଆମେ ଉତରି କରି ଇଟା ଟିକେ ସିଢ଼ି ଚଢ଼ି କରି ଯାଉଛୁ ମନ୍ଦିର ଭିତରକେ। ଆଉ ଏଇଟା ସେ ସିଢ଼ି ନୁହେଁ ଯେନ୍ଟାକି ଆପଣମାନେ ଚାଲିକରି ଆସିବେ ବେଲେ ସିଢ଼ି ଚଢ଼ି କରି, ଆଉ ଏଇଟା ଅଲଗା ସିଢ଼ି ଏ।
ତ ଇନୁ ଦେଖିପାରୁଥିବେ, ମନ୍ଦିରର ଭ୍ୟୁ କିଛି ଏନ୍ତା ଥିଲା। ଆଉ ନବରାତ୍ର ଟାଇମ୍ ଥିଲା ବେଲେ ଏନ୍ତା କିଛି ଡେକୋରେସନ୍ ହିଁ ସବୁ ଚାଲିଥିଲା ଆଉ ଜାଗା ଜାଗାରେ ହୋମ ଯଜ୍ଞ ବି ହଉଥିଲା। ବାକି ଆମେ ଯେନ୍ ଟାଇମ୍ରେ ପହଞ୍ଚିଥିଲୁ, ମନ୍ଦିର ବନ୍ଦ କରବାର ଟାଇମ୍ ଥିଲା। ଇଟା ଦେଖୁନ୍ ତାରା ତାରିଣୀ ମନ୍ଦିର। ଆଉ ଇଟା ହିଁ ତାରା ତାରିଣୀ ମନ୍ଦିରର ମାନେ ଏଣ୍ଟ୍ରାନ୍ସ, ଯେନ୍ଟାକି ରିଏଲ୍ ମହାପ୍ରଭୁ ଇନୁ ଯେନ୍ଟା ଅଛନ୍। ତାପରେ ଆମେ ଯାଇକରି ଦର୍ଶନ କରି ଆସିଲୁନ ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଆମର। ଦୁଇ ଜଣ ଭିତରେ ବସିକରି ପୂଜା ବି କଲୁ। ମନ୍ଦିର ଭିତରେ ଭିଡ଼ିଓ ଏଲାଉ ନାଇଁ ଥାଇ, ତ ଆମେ ବାହାରକେ ଆସିକରି ଏଇଟା ଭିଡ଼ିଓ କିଛି କିଛି ସୁଟ୍ କରୁଛୁ। ଆଉ ବି ମହାପ୍ରଭୁ ମାନେ ଯେନ୍ଟାକି ଅଛନ୍। ତ ମନ୍ଦିର ଏକ୍ଜାକ୍ଟଲି 5:30 ବଜେ ବନ୍ଦ ହେଇଯାଏସି ଆଉ ଆମେ ବହୁତ କମ୍ ଟାଇମ୍ ଥିଲା 5:30କେ ଆଉ ପହଞ୍ଚିଥିଲୁ। ତ ଭ୍ୟୁ ବହୁତ ହି ସୁନ୍ଦର ହେଇଛେ ମନ୍ଦିରର। ତ ଆଉଟସାଇଡ଼୍ ଭ୍ୟୁ ମାନେ ବି ଦେଖଉଛେଁ କେତେ କାଣା ସୁନ୍ଦର ହେଇଛି ଯେ। ଯେନ୍ ସିଢ଼ିରୁ ମୁଇଁ ଆସୁଛେଁ, ସେଟା ହିଁ 999 ସିଢ଼ି ଏ। ମାନେ ତ ମୁଇଁ ଜଷ୍ଟ ଟିକେ ଭିଡ଼ିଓ ଆମେ କ୍ଲିପ୍ ସୁଟ୍ କରିଥିଲୁ। ଯଦି ଆପଣ ସିଢ଼ି ଚଢ଼ିକରି ଆସିବେ, 999 ଟା ସିଢ଼ି ଚଢ଼ବାକେ ପଡ଼ବା। ଆଉ ଯଦି ରୋପୱେରେ ଆସୁଛନ୍, ଏନ୍ତା 40 ୟା 65 ପର୍ ପର୍ସନ୍ ଦେବାର୍କେ ପଡ଼ବା ଆଉ ଆପଣମାନେ ରୋପୱେରେ ଆସିପାରବେ। ଦେନ୍ ଦେଖିପାରୁଥିବେ, ଭ୍ୟୁ ଏନ୍ତା ହିଁ କିଛି ଅଛି। ଆଉ ଇନୁ ମଙ୍କି ମାନେ ବହୁତଟି ଅଛନ୍। ସବୁ ଏଙ୍ଗଲରୁ ଯଦି ଦେଖିବେ ବେଲେ ଭ୍ୟୁ କିଛି ଅଲଗା ଅଲଗା ହିଁ ଦିଶବା ସବୁ ସାଇଡ଼ରୁ। ଆଉ ଦେଖିପାରୁଥିବେ, ମନ୍ଦିର ଭ୍ୟୁ କିଛି ବହୁତ ସୁନ୍ଦର ହେଇଛି, ମାନେ ପାହାଡ଼ ଉପରେ ଯେନ୍ଟାକି ମନ୍ଦିର ହେଇଛି। ତ ଏଇ ଜାଗାରୁ ବହୁତ ସୁନ୍ଦର ଭ୍ୟୁ ଋଷିକୁଲ୍ୟା ନଦୀର ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ହେଇଛି, ପୁରା ମସ୍ତ। ତାପରେ ଆମେ ପଲେଇ ଆସିଲୁ ହେଇ ରୋପୱେରେ, ମାନେ ରୋପୱେ ଆସୁଥିବା ଯାଉଥିବା ଆପଣମାନଙ୍କୁ ନଉଥିବା। ଦେନ୍ ରୋପୱେରେ ପଲେଇ ଆସିଲୁନ ତଲକେ। ଇନୁ ଗୋଟେ ସୁଟିଂ ଗେମ୍ ବାଲା ଆପଣମାନଙ୍କୁ ଅପସନ୍ ମିଲବା ଆଉ ବ୍ରେକିଂ ପିରାମିଡ୍ସ। ତ ଇ ଜାଗାରେ ଆପଣମାନେ ଖେଲି ପାରବେ, ଛୁଆମାନେ ବି ଖେଲି ପାରବେ। ଆଉ ମେ ବି ବୋଧେ ଇନୁ ଖେଲିଲେ ଗିଫ୍ଟ ହେନ୍ତା କିଛି ମିଲୁଥିଲା ଯଦି ୱିନର୍ ହେଲେ। ଇ ଜାଗାରେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କିଛି ଷ୍ଟୋର୍ ଆପଣମାନଙ୍କୁ ଦେଖବାର୍କେ ମିଲବା। ଗୋଟେ ହିଁ ଷ୍ଟୋର୍ ଥିଲା, ଯେନ୍ଟାକି ପ୍ରାଇସ୍ ଫିକ୍ସ ହିଁ ଥିଲା। ଏଛେନ୍ ଆମେ ତାରା ତାରିଣୀରୁ ବାହାରି କରି ଆମେ ପହଞ୍ଚି ଯିମୁ ବ୍ରହ୍ମପୁର ଷ୍ଟେସନ୍। ଆଉ ବ୍ରହ୍ମପୁର ଷ୍ଟେସନ୍ ଯିବାର ଆଗରୁ ଟିକେ ବ୍ରହ୍ମପୁରରେ କିଛି କିଛି ସପିଂ କରବାର ଅଛି। ଆଉ ଟାଇମ୍ ବହୁତ କମ୍ ଅଛି, ଲିମିଟେଡ଼ ଟାଇମ୍। ଦେଖମା ଯଦି କିଛି ସପିଂ ହେଇପାରିଲେ। ତ ଆମେ ବ୍ରହ୍ମପୁର ଷ୍ଟେସନରେ ଅଲରେଡ଼ି ପହଞ୍ଚି ସାରିଲୁନ। ଡିନର୍ କିଛି ବି ନାଇଁ କରିଥାଇ ଆମେ। ଡିନର୍ ଲାଗି ଖାଇବାଟା ଆନିକରି ଆମେ ଟ୍ରେନ୍ରେ ହିଁ ଖାଇଛୁ। ଆଉ ଆମର୍ ଇ ଭିଡ଼ିଓଟା ଲାଷ୍ଟ ଭ୍ଲଗ୍ ଥିଲା, ମାନେ ଯେନ୍ଟାକି ଆମର୍ ଟ୍ରାଭେଲ୍ସର। ଆଉ I Hope ଭିଡ଼ିଓଟା ଭଲ୍ ଲାଗିଥିବା।